ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ସେମିତି ଅଛୁ। ଆଜି ତାଙ୍କର ଯେଉଁ ହାତଟା ଟିକେ ଫୁଲି ଯାଇଥିଲା କହୁଥିଲି ସେଦିନ ଗାଁକୁ ଯାଇକି, ତ ସେଇଟା ପୁଣି ଟିକେ ଫୁଲିଛି, ତ ସେଥିପାଇଁ ମନ ଭଲ ନାହିଁ। ଆଉ କ'ଣ କରିବା, ଦେଖାଯାଉ। ତ ଏମିତି ଚାଲିଛି। ଆଉ ଏବେ ହେଇଯିବ 9ଟା ଟାଇମ୍। ସେମାନେ ସବୁ ବସିଛନ୍ତି ଆର ରୁମ୍ରେ, ମୁଁ ଏ ରୁମ୍ରେ ଅଛି। ଆଉ ଆଜିର ରେସିପି ଦେଇଦେବି, ଦେଖିନେବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜିର ଦିନ ଭରରେ ମୋ ସହିତ ଯୋଡ଼ିଥାନ୍ତୁ, ମୁଁ କ'ଣ କ'ଣ କରୁଛି, ଆଜି ରେସିପି ମୁଁ କ'ଣ ଦେଉଛି, ଚାଲନ୍ତୁ ଦେଖିବା ଏବେ। ଆଉ ଦେଖନ୍ତୁ, 9ଟା ବାଜିବ 15 ମିନିଟ୍ ଆଉ ଅଛି। ଚାଲନ୍ତୁ ଦେଖିନେବେ। କ'ଣ କ'ଣ ନେଇଛି ଆଉ କ'ଣ କରିବି ଆଜି। ଆଜି ମୁଁ କଦଳୀର ତରକାରୀ କରିବି। ତ କଦଳୀ ତରକାରୀ କରିବା ପାଇଁ କଦଳୀକୁ ଏମିତି ସାଇଜ୍ରେ କାଟି ଦେଇଛି ଆଉ ତାକୁ ହଳଦୀ ପାଣିରେ ଧୋଇ ଦେଇଛି, କଳା ହେବନି କହିକି ହଳଦୀ ପାଣିରେ ପକାଇ ଦେଇଛି। ଏମିତି କାଟିବେ, ନହେଲେ ବଡ଼ ବଡ଼ କାଟିଲେ ବି ଚଳିବ, କିନ୍ତୁ ମୁଁ ଏମିତି କାଟିଛି। ଆଉ ଏଠି ମସଲା ବାଟି ଦେଇଛି। ଦେଖନ୍ତୁ, ନେଇଛି ଏଠି ମୁଁ ଜିରା, ଅଦା, ରସୁଣ, ଟମାଟର ପେଷ୍ଟ ନେଇଯାଇଛି ଆଉ ପିଆଜ। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି, ଜିରା ଆଉ ଲଙ୍କା ନେଇଛି ଫୁଟେଇବା ପାଇଁ, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ଗରମ ମସଲା, ଏଭରେଷ୍ଟର ମିଟ୍ ମସଲା ଏମିତି ନେଇଛି, ପାଣି ନେଇଛି, ତେଲ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା ତାହେଲେ। କଦଳୀ ତରକାରୀ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେଲି। ତାପରେ ଆମେ କଡ଼େଇରୁ ପାଣି ମରିଯିବ, ତାପରେ ତେଲ ଦେଇଦେବା। 2 ଚାମଚ ଭଳିଆ ତେଲ ଦେଇଦେଲି। ତାପରେ ଦେଖନ୍ତୁ, କଦଳୀ ଗୁଡ଼ାକୁ ପକାଇଦେବା ତେଲରେ। ତେଲ ତାପରେ ଆମେ ଭାଜିଦେବା ତାକୁ, କିଛି ଦେବାନି, ସେମିତି ହିଁ ଭାଜିଦେବା। ଓଲଟେଇ ଓଲଟେଇ ଭାଜିଦେବା, ହାଇ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ପୁରା ଓଲଟେଇ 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 ଭାଜିଦେବା, ଯେମିତି ଉପରଟା ପୁରା ରେଡ଼୍ ରେଡ଼୍ ଟାଇପ୍ର ଟିକେ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ମଝିରେ ମଝିରେ ଓଲଟେଇକି ଭାଜି ଦେଉଛି। ଆଉ କଦଳୀ ତରକାରୀଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି ଥିଲା। ଆମକୁ ତ ଭଲ ଲାଗେ, ତ ଟ୍ରାଏ କରିବେ, ଭଲ ଲାଗିବ। ମୁଁ କହିଲି କଦଳୀ ତରକାରୀ ଯେହେତୁ ଆମେ ଖାଉ, ମୁଁ କହିଲି ଥରେ ଦେବା, କହିଦେବା। ତ ଦେଖନ୍ତୁ, ଏବେ ଡ୍ରାଏ ହେଇଗଲାଣି ପୁରା। ତାକୁ ଏବେ କାଢ଼ିଦେବା। ଟିକେ ଟିକେ ରେଡ଼୍ ବି ପଡ଼ିଯାଇଛି, ତ ତାକୁ ଏବେ କାଢ଼ିଦେବା। କାଢ଼ି ଦେଇକି ତାପରେ ଦେଖନ୍ତୁ, ସେ କଡ଼େଇରେ ଆମେ ପୁଣି ଆଉ ଥରେ ତେଲ ଦେଇଦେବା, ସବୁ କାଢ଼ିଦେବା। ଦେଖନ୍ତୁ, ସବୁ କଦଳୀକୁ କାଢ଼ିଦେଲି। ପୁଣି ଆଉ 2 ଚାମଚ ଭଳିଆ ତେଲ ଦେଇଦେବା ସେଇଥିରେ। ଦେଖନ୍ତୁ, ଏତିକି 2 ଚାମଚ ଭଳିଆ ତେଲ ଦେଇଦେଲି। ତାପରେ ଆମେ ସେଥିରେ କିଛି ଜିରା ଆଉ ଶୁଖା ଲଙ୍କା ଦେବା। ଜିରା ଆଉ ଶୁଖା ଲଙ୍କାକୁ ଫୁଟେଇଦେବା। ତାପରେ ଦେଖନ୍ତୁ, ଜିରା ଆଉ ଶୁଖା ଲଙ୍କା ଫୁଟି ସାରିଲା ପରେ ଆମେ ଅଦା, ରସୁଣ, ଜିରା, ଟମାଟର ପେଷ୍ଟ ଦେଇଦେବା। ଅଦା, ରସୁଣ, ଜିରା, ଟମାଟର 2 ସ୍ପୁନ୍ ଦେଇଦେଲି। ତାପରେ ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଯେତିକି ଲୁଣ ଲାଗିବା କଥା ସେତିକି ଆମେ ଲୁଣ ଦେଇଦେବା। ତାପରେ 1/4 ଦେଇଦେଲି ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ମାନେ ଦେଖିକି ଦେବେ। ତାପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଦେଇ ଦେଇକି ତାପରେ ମିଶାଇଦେବା ଆମେ ଭଲକି। ତାପରେ ଶୁଖା ମସଲା କିଛି ଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବି। ତ ଟିକେ ପାଣି ଦେଇଦେଲି। ତ ଆମେ ପୁଣି ଲଙ୍କା ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଇଛି, ସେଥିପାଇଁ ପାଣି ଦେଇଦେଲି। ଏଇଟା ତାପରେ ସେଥିରେ ଆମେ କିଛି ଗରମ ମସଲା ଦେବା। ଗରମ ମସଲା ବି ସେମିତି ହାଫ୍ ଚାମଚ ଭଳିଆ ଦେବା। ଦେଖନ୍ତୁ, ଗରମ ମସଲା ହାଫ୍ ଚାମଚ ଦେଲି। ତାପରେ ମିଟ୍ ମସଲା ଦେବା ଆମେ ଏଭରେଷ୍ଟର। ଆଉ ଏଇଟା ଆମର ଯେଉଁ ବିନା ପିଆଜ ରସୁଣରେ କଲେ ବି ବହୁତ ବଢ଼ିଆ ଲାଗେ। ହାଫ୍ ଚାମଚ ଦେଖନ୍ତୁ, ମୁଁ ଏଭରେଷ୍ଟ ମିଟ୍ ମସଲା ଦେଇଦେଲି। ବିନା ପିଆଜ ରସୁଣରେ କଲେ ବି ଭଲ ଲାଗିବ। ତ ଏଇଟା କରି ଦେଖିବେ, ବହୁତ ଭଲ ଲାଗେ, ଟେଷ୍ଟି ଜିନିଷ। ତାପରେ ମୁଁ ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ମସଲାଟାକୁ ଛାଡ଼ିଦେଲି। ତାପରେ ମସଲା ଆମର ହେଇଗଲାଣି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ତାପରେ ମୁଁ ତାକୁ ଦେଇଦେବି, ଏବେ କଦଳୀ ଗୁଡ଼ା ଦେଇଦେବି। ଦେଖନ୍ତୁ, କଦଳୀ ଭାଜିକି ଯେଉଁ କଦଳୀ ରଖିଥିଲି ତାକୁ ଦେଇଦେବା ଆଉ ଭଲକି ମିଶାଇଦେବା, ପୁରା ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏପଟ ସେପଟ ଏପଟ ସେପଟ କରିକି ପୁରା ଭଲ ଭାବରେ ମିଶାଇଦେଲି। ଆଉ ତାକୁ ଟିକେ ଢାଙ୍କିକି ଏବେ ଛାଡ଼ିଦେବା, ଯେମିତି ମଏଶ୍ଚର୍ ବାହାରିଯିବ ଆଉ କଦଳୀରେ ମସଲା ଆବଜର୍ଭ କରିନେବ। ତ ସେଥିପାଇଁ ତାକୁ ଟିକେ ଭଲକି ଗୋଳେଇକି ଛାଡ଼ିଦେବା।
ଦେଖନ୍ତୁ, ଭଲକି ଗୋଳେଇ ଦେଲି। ଆଉ ଟିକେ ସିଝିଗଲା ପରେ, ତାପରେ ସିଝି କହୁଛି, ମସଲା ଆବଜର୍ଭ କରିନେଲା ପରେ ତାପରେ ମୁଁ ଗୋଟେ ଗିନା ଭଳିଆ ପାଣି ଦେଲି। ବେଶୀ ପାଣି ଦେବେନି ସେଠି, ବେଶୀ ପାଣି ଦେଲେ ପାଣିଆ ହେଇଯିବ, କାହିଁକିନା ବହଳିଆ ହେବା ପାଇଁ ସେମିତି କିଛି ଜିନିଷ ନାହିଁ ଆଉ କଦଳୀଟା ବି ଚକଟା ହେଇନି, ତ ସେଥିପାଇଁ ବେଶୀ ପାଣି ଦେବେନି। ଏବେ ମୁଁ ପାଣି କମ୍ ଦେଇଥିଲି ଆଉ ମୋର ପାଣି ଯେତିକି ଇଏ ହେବା କଥା ହେଇଗଲା। ତାପରେ ମୁଁ ସେଇଥିରେ ଧନିଆ ପତ୍ର ଦେଇଦେଲି। ଏବେ ଜୁକଜୁକିଆ ହେଇଯିବ, ବହୁତ କମ୍ ପାଣି ଅଛି ତ ଜୁକଜୁକିଆ ହେଇଯିବ। ଏବେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯିବ ଧନିଆ, ସରି, କଦଳୀ ତରକାରୀ। ଦେଖନ୍ତୁ, ବେଶୀ କିଛି ଇଏ ନାହିଁ। ଦେଖନ୍ତୁ, ମୋର ରେଡ଼ି ହେଇଯିବ। ଆଉ ଏଇଟା ନିଶ୍ଚୟ ଥରେ କରିବେ ଘରେ।
କଦଳୀ ତରକାରୀ ରେଡ଼ି ହେଇଗଲା। ଆଉ କଦଳୀ ତରକାରୀ ବହୁତ ଟେଷ୍ଟି ହେଇଥାଏ, ହେଲ୍ଦି ବି। ତ ଏଇଟା ବହୁତ ସହଜ କରିବାଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ, ଆଜି ଦେଖନ୍ତୁ, ମୁଁ ମୋର ଜୁଏଲେରୀ ବାହାର କରିଥିଲି, ତ ମୁଁ କହିଲି ଦେଖେଇଦେବା। ଆଉ ମୋର ଜୁଏଲେରୀ କ'ଣ କ'ଣ ଅଛି ଦେଖନ୍ତୁ। ତ ପୁରା ପାଖକୁ ଆସୁଛି। ଦେଖନ୍ତୁ, ମୋର କେତେ ଜୁଏଲେରୀ କଲେକ୍ସନ୍ ରଖିଛି ଯେ ମୋତେ ବହୁତ ପସନ୍ଦ ଏଇସବୁ ଜିନିଷ। ବହୁତ ଗୁଡ଼ିଏ ହିଁ ଅଛି ଦେଖନ୍ତୁ। ତ ଏସବୁ ଜିନିଷ ବହୁତ ପସନ୍ଦ। ଆଉ ମୁଁ ଗୋଟେ ଗୋଟେ କି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବେ। ଏବେ ବହୁତ କେଉଁଠୁ କେଉଁଠୁ ଆଣିଥିଲି କ'ଣ ସବୁ ଦେଖାଉଛି ମୁଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ମୋ ଜୁଏଲେରୀ। ଆଉ ଏଇଟା ଦେଖନ୍ତୁ, କିଛି କାନର ମୋର ଯେଉଁଟା କିଣିଥିଲି ପ୍ରଧାନ ପାଟ ଉତ୍ସବ, ଆମର ଦେବଗଡ଼ରେ ହୁଏ ପ୍ରଧାନ ପାଟ ଉତ୍ସବ, ସେଇଠୁ କିଣିଥିଲି। ତ ଏଇଟା ଦେଖନ୍ତୁ, ସେ କାନର ଦେଖନ୍ତୁ। ଏଇଟା ଦେଖନ୍ତୁ, ମଲ୍ଟି କଲର୍ର। ଏଇଟା ଗୋଟେ କିଣିଥିଲି ଆଉ ଏଇଟା ଗୋଟେ କିଣିଥିଲି। ବହୁତ ଗୁଡ଼େ କିଣିଥିଲି, କୁଆଡ଼େ ହଜି ହଜି ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗେ। ଏଇ ଦୁଇଟା ବି ମଲ୍ଟି କଲର୍ଟା ବି ଭଲ ଲାଗେ। ଆଉ ଏଇଟା ମୁଁ କିଣିଥିଲି ଦେବଗଡ଼ କ୍ୟୁ ବଜାରରୁ। ଦେଖନ୍ତୁ, ଏଇଟା କେମିତି ଧରିବି ମୁଁ ଭାବିପାରୁନି। ଦେଖନ୍ତୁ, ଏଇଟା ବେଶୀ ମୋର ପସନ୍ଦ ସବୁଠୁ। ଏଇ ଜୁଏଲେରୀଟା ମୋତେ ବହୁତ ପସନ୍ଦ। ଏଇଟା ଗୋଲ୍ଡେନର ଅଛି, ଦେଖନ୍ତୁ, ଭଲ ଲାଗୁଛି। ଆଉ ଏଇଟା ମୋର ଏଇଠୁ ଜଣେ ଯାଇଥିଲେ କଲିକତା, ଆମ କଲୋନୀରୁ, ସେ ଆଣିଦେଇଥିଲେ। ଆଉ ଏଇଟା ମୋ ଶାଢ଼ୀ କଲର୍ର, ସେଥିପାଇଁ ମୋତେ ବହୁତ ପସନ୍ଦ। ଆଉ କୁଆଡ଼େ ଶାଢ଼ୀରେ ପିନ୍ଧିକି ମୁଁ ଯାଏ, ସେଥିପାଇଁ ଏଇଟାକୁ ରଖିଛି ସାଉତିକି। ଏଇଟା ବହୁତ ପସନ୍ଦ। ଏଇଟା ଗୋଟେ କାନ। ଆଉ ଏଇଟା ମୁଁ ଆଣିଥିଲି ରାଉରକେଲା, କ'ଣ ସେଟା, ବେଣ୍ଟେକ୍ସରୁ ଆଣିଥିଲି। ତ ଏଇଟା ଗୋଟେ ପେଣ୍ଡେଣ୍ଟ, ଦେଖନ୍ତୁ, ଦେଖାଯାଉ ତ ଏଇଟା, ହଁ, ଏତିକି ଦେଖାଗଲା। ଏଇଟା ଆଣିଥିଲି, ଏଇଟା ଗୋଟେ ପେଣ୍ଡେଣ୍ଟ। ଆଉ ଏଇଟା ଗୋଟେ ଚେନ୍ ଦେଖନ୍ତୁ, ଏଇଟା ମା ଦେଇଥିଲେ। ମା ପୁରୀ ଯାଆନ୍ତି ଆଗ, କରୋନା ନ ହେଇଥିଲା ସମୟରେ। ତ ପୁରୀ ଯାଆନ୍ତି ଯେ ସେ ଆମ ପାଇଁ ଗୋଟେ ଗୋଟେ ଜିନିଷ ଯାହା ହେଲେ ଆଣିଦେଇଥାନ୍ତି। ଚୁଡ଼ି ଫୁଡ଼ି ତ ଆଣିଦିଅନ୍ତି, ତା ସହିତ ଏମିତି ମଙ୍ଗଳସୂତ୍ର କିମ୍ବା ଚେନ୍ ଏମିତି ଗୋଟେ ଗୋଟେ ଇମିଟେସନ୍ର ଆଣିଦେଇଥାନ୍ତି, ଯେଉଁଟା ଆଣିଦେଇଥିଲେ ମାନେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲେ। ତ ଏଇଟା ମୋର ଅଛି, ସେଇଦିନଠୁ ଆଉ ପିନ୍ଧା ହେଇନି, ଥରେ ବୋଧେ ପିନ୍ଧିଥିଲି। ଏଇଟା ଅଛି, ଏଇଟା ଗୋଟେ ଚେନ୍। ଆଉ ଦେଖନ୍ତୁ, ମଙ୍ଗଳସୂତ୍ର କଲେକ୍ସନ୍ ମୋର ବହୁତ ଥାଏ। ମଙ୍ଗଳସୂତ୍ର ଏଇଟା ମୁଁ ଦେବଗଡ଼ରୁ ଗୋଟେ କିଣିଥିଲି। ତ ଦେଖନ୍ତୁ, ୟାର ଇଏଟା, ଏଇଟା ଗୋଟେ ମଙ୍ଗଳସୂତ୍ର। ଆଉ ଦେଖିବେ, ମଙ୍ଗଳସୂତ୍ର ମୁଁ ଗୋଟେ ମଗେଇଥିଲି ଅନଲାଇନ୍, ତାର କାନ ଦୁଇଟା ଏଇଟା ଫ୍ଲିପକାର୍ଟରୁ ମଗେଇଛି। ତ ସେଇଟା କାନ ଦୁଇଟା ଏଇଟା, ଆଉ ତାର ଲକେଟ୍ ସହିତ ଚେନ୍। ଏଇଟା ଦେଖନ୍ତୁ, ଖସି ପଡ଼ିଲା ତାର ଲକେଟ୍ଟା। ଲକେଟ୍ ସହିତ ଚେନ୍ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ। ଏବେ ଲକେଟ୍ ସହିତ ଚେନ୍, ଏଇଟା ଅନଲାଇନ୍ ବି ଦେଖିଥିବେ ଆପଣମାନେ। ତ ଲକେଟ୍ ସହିତ ଚେନ୍ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କେତେ ଟଙ୍କା ଆଉ ସେଇଟା ମୋର ମନେ ନାହିଁ, ସ୍କ୍ରିନସଟ୍ ନେଇକି ଯଦି ମଗେଇ ପାରିବେ। ତ ଦେଖନ୍ତୁ, ଆଉ ଏଇଟା ମୁଁ ଚୁଡ଼ି ଆଣିଥିଲି ରାଉରକେଲାରୁ ଦୁଇଟା। ବହୁତ ଆଣେ, ଏଇଟା ବି ଆଣିଥିଲି, ବହୁତ ଆଣେ, କିନ୍ତୁ ଖରାପ ହେଇଗଲାଣି ସବୁ। ମୁଁ ପିନ୍ଧେ, ଖରାପ ହେଲେ ଫିଙ୍ଗେ ସିଧା, ଆଉ ଏଇଟା ରଖା ରଖି ନାହିଁ। ଏଇଟା ଆଣିଥିଲି ସାବିତ୍ରୀ ବ୍ରତରେ, ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି, ସେକେଣ୍ଡ ଟାଇମ୍ ଆଉ ଥରେ ପିନ୍ଧିଥିଲି, ବାସ୍ ସେତିକି। ତ ଏଇଟା ଗୋଟେ ଆଣିଥିଲି। ଆଉ ଦେଖିବେ, ଆଉ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଓ ବାହୁବଲି ଇୟରିଂ। ତ ସେଇଟା ଗୋଟେ ଅର୍ଡ଼ର କରିଥିଲି, ଦେଖିବେ ଏଇଟା ବି ଭଲ ଲାଗୁଛି, ବଡ଼ ଆକାରରେ ଭଲ ଲାଗୁଛି। ଏବେ ଦେଖନ୍ତୁ, ରେଡ଼୍ କଲର୍ ଶାଢ଼ୀ ସାଙ୍ଗେ ମସ୍ତ ଲାଗିବ। ତ ଏଇଟା ଆଉ ତାର ଇୟରିଙ୍ଗର ଏଇଟା ଝୁମ୍ପାଟା ସାଇଡ଼ରେ ଯେଉଁ ଲାଗିବ, ତ ଏଇଟା ବି ବଢ଼ିଆ ଅଛି। ଏଇଟା ବି ଅର୍ଡ଼ର, ମାନେ ତା ସହିତ ହିଁ ଥିଲା ସେଟ୍, ୟାର ସେଟ୍ ଏଇଟା। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି। ଏଇଟା ଦୁଇଟା ଅଛି, ଦୁଇଟା ଅଛି। ତ ଏମିତି। ଆଉ ଏଇଟା ମାମୁଁ ଝିଅ କିଣି ଦେଇଥିଲା, ଅଣ୍ଟାର ଇଏଟା ଯେଉଁ ଶାଢ଼ୀରେ ପିନ୍ଧନ୍ତି, ଏଇଟା ଆଣିଦେଇଥିଲା ମାମୁଁ ଝିଅ। ଆଉ ଏଇଟା ଗୋଟେ ଅଛି ଷ୍ଟୋନ୍ର, ମସ୍ତ, ଏଇଟା ବି ବଢ଼ିଆ ଲାଗେ। ଦେଖନ୍ତୁ, ଷ୍ଟୋନ୍ ଦୁଇଥିରେ ଷ୍ଟୋନ୍ ଲାଗିଛି। ଦେଖନ୍ତୁ, ଏଇଟା ବି ଅଛି। ଆଉ ଗୋଟେ ବି ଆଣିଦେଇଥିଲା ସିଏ। ଆଣିଦିଏ ମାମୁଁ ଝିଅ, ନାନୀ, ଏମାନେ ସବୁ ବହୁତ ଜିନିଷ କିଣିଦିଅନ୍ତି ମୋ ପାଇଁ, କିନ୍ତୁ ସେ ଜିନିଷ ଗୁଡ଼ା ମୋର କୁଆଡ଼େ କୁଆଡ଼େ ଯାଏ ମୁଁ ଆଉ ଜାଣିପାରୁନି। ଏଇଟା ଗୁଡ଼େଇ ହେଇଯାଇଛି କେଉଁଥିରେ। ତ ଦେଖନ୍ତୁ, ଏଇଟା ଅଣ୍ଟା ସୂତାଟା ସେ କିଣି ଦେଇଥିଲା। ଏଇଟା ଛିଣ୍ଡି ଯାଇଛି ଗୋଟେ ଜାଗା ବହୁତ ଦିନରୁ, ବହୁତ ଦିନରୁ। ଆଉ ମୋ ଜିନିଷଟା ଥାଏ ପ୍ରାୟ, ମାନେ ଯେଉଁଟା ୟୁଜ୍ କରେନି ସେଇଟା ରଖିଦେଇଥାଏ ମୁଁ, ତ ଥାଏ ସେଗୁଡ଼ା। ଆଉ ଏଇଟା ଗୋଟେ ଅଣ୍ଟା ସୂତା ମୁଁ କିଣିଛି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଦିନ ହେଇଗଲାଣି, ଏଇଟା ବି ବହୁତ ଦିନ ହେଇଗଲାଣି। ଏଇ ଦେବଗଡ଼ରୁ ହିଁ କିଣିଛି। ଆଉ ଏଇଟା 350 ନା 450 ଏମିତି ପଡ଼ିଥିଲା। ତ ଏଇଟା ଗୋଟେ ଅଣ୍ଟା ସୂତା ଦେବଗଡ଼ରୁ କିଣିଛି। ତ ଏଇଟା ବହୁତ ହେଭିଟେ ଆଉ ଭଲ ବି ଲାଗେ। ଆଉ ଏଇଟା ଗୋଟେ ଇୟରିଂ ମୁଁ ଶିରିଡ଼ି ଯେତେବେଳେ ଯାଇଥିଲୁ ଆମେ ଆଣିଥିଲି ଶିରିଡ଼ିରୁ। ମୁଁ ଦେଖାଉଛି, ଏଇଟା କେବେ ପିନ୍ଧିନି ମୁଁ, ପିନ୍ଧିବି କହେ ଆଉ କେବେ ପିନ୍ଧିନି। ଦେଖନ୍ତୁ, କ୍ୟୁଟି କ୍ୟୁଟିଟା ଦେଖନ୍ତୁ।
କ୍ୟୁଟି କ୍ୟୁଟି।
ହଁ, ଆଉ ସେ ଆସିକି ବସିଯାଇଛି ଝିଅ। ଆଉ ଏଇଟା ଗୋଟେ ଇୟରିଂ କଳା ପଡ଼ିଗଲାଣି, ଏଇଟା ନଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ପ୍ରଧାନ ପାଠ ଉତ୍ସବରୁ କିଣିଥିଲି। ଏଇଟା ବି ପ୍ରଧାନ ପାଠ ଉତ୍ସବରୁ କିଣିଥିଲି। ଆଉ ଗୋଟେ ମଙ୍ଗଳସୂତ୍ର, ସେଇଟା ମୁଁ ଆଣିଥିଲି ଶିରିଡ଼ିରୁ। ଏଇଟା ଶିରିଡ଼ିରୁ ଅଣା ହେଇଥିଲା। ଦେଖନ୍ତୁ, ଶିରିଡ଼ିରୁ ଅଣା ହେଇଥିଲା ଏଇଟା। ଏଇଟା ଅଛି। ଆଉ ଗୋଟେ ଏମିତି ଦେଖନ୍ତୁ, ଏଇଟା ମୁଁ କିଣିଥିଲି ବହୁତ ଦିନ ଆଗରୁ, ବହୁତ ଦିନ ଆଗରୁ ଏଇଟା କିଣିଥିଲି। ଅଛି, ତାର ସେମ୍ ଡିଜାଇନ୍ ବି ଅଛି ମୋ ପାଖରେ। ଏଇଟା ବହୁତ ଦିନ ଆଗରୁ କିଣିଥିଲି, ଏଇଟା ଭଲ ଲାଗେ। ଏଇଟା କ'ଣ ଦେଖେଇବି? ଏଇଟା ଝିଅର ଗୋଟେ ଥିଲା ଚୁଡ଼ିଟା, ତ ସେ କହୁଛି ମୋତେ ଦେଖେଇ ଦିଅ ମମି ଏଇଟା। ଆଉ ଏଇଟା ବି, ହଁ, ଯା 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 ଯା। ଆଉ ଏଇଟା ବି ଗୋଟେ ଜିନିଷ, ଭଲ ଜିନିଷଟା, ମୋତେ ବହୁତ ପସନ୍ଦ ଥିଲା ଏଇଟା ମଗେଇବାର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅନଲାଇନ୍ ଯେତେବେଳେ ମଗେଇଲି, ଫାର୍ଷ୍ଟ ଟାଇମ୍ ଏ ଜିନିଷ ମଗେଇଛି, ମାନେ ଇମିଟେସନ୍ ଉପରେ। ଏଇଟା ଘାଣ୍ଟି ହେଇଯାଇଛି। ତ ଏଇଟା ଅନଲାଇନ୍ ମଗେଇଛି, ଫାର୍ଷ୍ଟ ଟାଇମ୍ ମଗେଇଛି, ଫାର୍ଷ୍ଟ ଏଇଟା ମଗେଇଛି। ତ ଏଇଟା ହେଲା ଗୋଟେ ମୟୂରର, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ଭଲ ଲାଗେ, ପୁରା ଭଲ ଲାଗେ ହିଁ, ପିନ୍ଧିଲେ ପୁରା ଭଲ ଲାଗେ। ଦେଖନ୍ତୁ, ଏବେ ଏଇଟା ଆଉ ତାର ଇୟରିଂ ଦୁଇଟା ଦେଖନ୍ତୁ, ଇୟରିଂ ଦୁଇଟା ଏମିତି ମୟୂର ଦୁଇଟା ଇୟରିଂ, ଏପଟେ ଗୋଟେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଇୟରିଂଟା। ତ ଏଇ ଦୁଇଟା ଇୟରିଂ ସୁନ୍ଦର ଲାଗୁଛି କି ନାହିଁ କହିବେ। ଆଉ ଏଇଟା ଏବେ ବି ଅନଲାଇନ୍ ଅଛି, ମୁଁ ଦେଖୁଥିଲି, ଏବେ ବି ଅନଲାଇନ୍ ଅଛି ଏଇଟା। କିନ୍ତୁ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ, ମୋତେ ତ ବହୁତ ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ।
ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ମଗେଇଥିଲି ଅନଲାଇନ୍, ସେ ଫ୍ଲିପକାର୍ଟରୁ ହିଁ। ଏଇଟା ତାର କାନରଟା ଆଉ ଏଇଟା ତାର ହାର।
ବହୁତ ସୁନ୍ଦର ଲାଗୁଛି ନା ମାମା?
ଏଇଟା ତାର ହାର। ହାରଟା ହେଭି, ସେଥିପାଇଁ ଭଲ ଲାଗେ ମୋତେ। ହେଭି ଜିନିଷ ହିଁ ବହୁତ ପସନ୍ଦ। ଗୋଲ୍ଡ, ଏଇ ଜୁଏଲାରୀ ଉପରେ ମୋତେ ହେଭି ହିଁ ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ଏମିତି ଅଛି, ଏମିତି। ଆଉ ତା ଇୟରିଂଟା ଯେମିତି ଦେଖେଇଲି, ଏମିତି ଅଛି।
ଏଇଟା କଣ
ଏମିତି ଅଛି ଇୟରିଂଟା।
ଆଉ ଗୋଟେ ବି ଗୋଟେ
ତ ଏଇଟା ମୋର ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ କହିଲେ ଏଇଟା, ଏଇ ସେଟ୍ଟା ଆଉ ଏଇ ଦୁଇଟା ଆଉ ଏଇ ଦୁଇଟା। ଏତିକି ଜିନିଷ ମୋର ବହୁତ ପ୍ରିୟ। ଏଇ ଭିତରେ ବହୁତ ମାନେ କହିହେବନି। ତ ଏଇଟା କେମିତି ଲାଗିଲା ମେନଲି କହିବେ। ଆଉ ମୋର ଜୁଏଲାରୀ, ତ ଆଜିର ମୋର ଜୁଏଲାରୀ କଲେକ୍ସନ୍ କେମିତି ଲାଗିଲା କହିବେ। ଆଉ ମୋତେ ତ ବହୁତ ପସନ୍ଦ, ମୋତେ ଇମିଟେସନ୍ ଜିନିଷ ବହୁତ ପସନ୍ଦ। ଇଏ ବି ମନା କରନ୍ତିନି, ଆଣିଦିଅନ୍ତି। ଆଗରୁ ବି ବହୁତ ଜିନିଷ ନଷ୍ଟ ହେଇଯାଇଛି, ଯେଉଁଟାକି ଫିଙ୍ଗି ସାରିଲିଣି ମୁଁ। ତାପରେ ଆଉ ଗୋଟେ ଗୋଟେ କେଉଁଠି କେଉଁଠି ରହିଯାଇଛି। ଆକ୍ଚୁଆଲି ଏତିକି ମୋ ପାଖରେ ମାନେ ଥିଲା, ବାହାରେ ବାହାରେ ଯେଉଁଟା ଥିଲା, ମୁଁ ଗୋଟେ ଜାଗାରେ ଯେଉଁଟା ରଖିଛି, ତାମାନେ ଏସବୁ ଜିନିଷ ଥିଲା, ତ ସେଥିପାଇଁ ବାହାର କରିକି ମୁଁ ଦେଖେଇଦେଲି। ଆଉ ମୋତେ କହିଥିଲେ ଜଣେ ଶାଢ଼ୀର କଲେକ୍ସନ୍ ଦେଖେଇବା ପାଇଁ, ତ ଶାଢ଼ୀର କଲେକ୍ସନ୍ ଇଏ ନଥିଲେ ତ କରିହେବନି। ସେଥିପାଇଁ ମୁଁ ଆଜି ଜୁଏଲାରୀ କଲେକ୍ସନ୍ ଆଣି ପକେଇଲି। ଜୁଏଲାରୀ କଲେକ୍ସନ୍ ବହୁତ ଭଲ ଲାଗେ ବି, ଜୁଏଲାରୀ କଲେକ୍ସନ୍ଟା ଦେଖେ ଦେଖେ ଏଇ ଯେଉଁ ପିନ୍ଧିବା ପାଇଁ, ତ ସେଥିପାଇଁ ଜୁଏଲାରୀ କଲେକ୍ସନ୍ ଆଣି ପକେଇଲି ଆଜି। ଆଉ ଦିନେ ମୁଁ ଶାଢ଼ୀ କଲେକ୍ସନ୍ ନିହାତି ଦେବି, ଶାଢ଼ୀ କଲେକ୍ସନ୍ ଦେବି। ମୋ ପାଖରେ ଯାହା ଯେମିତି ଆସିବ, ଆଉ ମୁଁ କ'ଣ କ'ଣ ଦେଇପାରିବି ଭିଡ଼ିଓ, ଆପଣ କହିବେ ନିହାତି କମେଣ୍ଟରେ ଯେ ଆମକୁ ଏଇ ଜିନିଷ ଦେଖିବା ଦରକାର, ଏଇ ଜିନିଷ ଦେଖେଇଲେ ଆମକୁ ଖୁସି ଲାଗିବ କି ଏଇ ଜିନିଷ ଦେଖାନ୍ତୁ, ତ ମୁଁ ନିହାତି ସେଇଭଳିଆ ଜିନିଷ ଆଣିକି ଆସିବି। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ସେଟ୍, ଏମିତି ମୋର ତିନି ଚାରିଟା ହିଁ ବହୁତ ଫେଭରେଟ୍। ଦେଖନ୍ତୁ ଆଜି। ହଉ ତାହେଲେ ଆଜି ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି ଏତିକି। ଆଉ ମୁଁ ଯାହା ରେସିପି ଦେଇଛି ନିହାତି ଦେଖିନେବେ। ହଉ ତାହେଲେ ରହୁଛି। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ହେଇନି, sorry, good afternoon, good afternoon, bye, ନମସ୍କାର।